କିଏ କରୁଛି ଫୋନ୍ ହ୍ୟାକିଂ? ଆଇଫୋନ୍ ବି ନୁହେଁ ସୁରକ୍ଷିତ। ନେତାଙ୍କ ଫୋନ୍କୁ ଆସୁଛି ହ୍ୟାକିଂ ମେସେଜ। କେନ୍ଦ୍ରକୁ ଘେରିଲେ ବିରୋଧୀ। ଷ୍ଟେଟ୍ ସ୍ପନ୍ସର ହ୍ୟାକିଂକୁ ନେଇ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ଗଣତନ୍ତ୍ର ଉପରେ ହମଲା। କେନ୍ଦ୍ର କହିଲା ମାମଲାର ହେବ ଉଚ୍ଚସ୍ତରୀୟ ତଦନ୍ତ। ମନ୍ତ୍ରୀଙ୍କ ଉତ୍ତର, 150 ଦେଶର ଗ୍ରାହକଙ୍କୁ ମେସେଜ ଛାଡ଼ିଛି ଆପଲ୍। ଇସ୍ରାଏଲ ଟାର୍ଗେଟରେ ହମାସର ଅଣ୍ଡରଗ୍ରାଉଣ୍ଡ ଟନେଲ। ଖୋଜି ଖୋଜି ହମାସ ଆତଙ୍କୀଙ୍କୁ ମାରୁଛନ୍ତି ସେନା। ଟେରର ଆଡ୍ଡାରେ ଏୟାର ଷ୍ଟ୍ରାଇକ୍ ସହିତ ଗ୍ରାଉଣ୍ଡ ଆଟାକ୍। ଯୁଦ୍ଧ ବିରାମ ମୁଡ୍ରେ ନାହିଁ ଇସ୍ରାଏଲ। ହମାସ ଆତ୍ମସମର୍ପଣ ନ କରିବା ଯାଏଁ ହେବନି ଅସ୍ତ୍ରବିରତି। ସେପଟେ ଜାତିସଂଘର ଭୋଟିଂରେ ଭାରତ ଦୂରେଇବାକୁ ନେଇ ଅସନ୍ତୋଷ। ଗାଁରୁ ଓଡ଼ିଶା ବିକାଶର ଶଙ୍ଖନାଦ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହେଲା ବାଲେଶ୍ୱର ଏବଂ ବଲାଙ୍ଗୀର। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱରର 8ଟି ନିର୍ବାଚନ ମଣ୍ଡଳୀ ପାଇଁ 178 କୋଟି, ବଲାଙ୍ଗୀରର 5ଟି ନିର୍ବାଚନ ମଣ୍ଡଳୀ ପାଇଁ 158 କୋଟି ମଞ୍ଜୁର। ଆଗକୁ ବଢ଼ିବ ପ୍ରତି ଗାଁ, ବିକଶିତ ଗାଁ ହେବ ଓଡ଼ିଶା ରୂପାନ୍ତରର ପ୍ରକୃତ ଚିତ୍ର। ଦାୟିତ୍ୱ ନେଲେ ଓଡ଼ିଶାର ନୂଆ ରାଜ୍ୟପାଳ। 26ତମ ରାଜ୍ୟପାଳ ଭାବରେ ରଘୁବର ଦାସଙ୍କ ଶପଥ ଗ୍ରହଣ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଲେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ବିଧାନସଭା ସଦସ୍ୟ। ଦାୟିତ୍ୱ ନେବା ଆଗରୁ ଶ୍ରୀ ଲିଙ୍ଗରାଜଙ୍କର ନେଲେ ଆଶୀର୍ବାଦ। ସପ୍ତାହେ ତଳେ 20, ଏବେ ହେଲାଣି 70। ପିଆଜ ପାଇଁ ଖାଉଟି ଆଖିରେ ଲୁହ। 8 ଦିନ ରେଟ୍ ବଢ଼ିଲା 3 ଗୁଣ। ଦୀପାବଳି ସୁଦ୍ଧା ମାରିପାରେ ସେଞ୍ଚୁରୀ। କେନ୍ଦ୍ରର କର୍ପୋରେଟ୍ ପ୍ରୀତି, ଆମଦାନୀ ରପ୍ତାନୀ ନୀତିକୁ ଦାୟୀ କଲା ବ୍ୟବସାୟୀ ସଂଘ। ଯୋଗାଣ ମନ୍ତ୍ରୀ କହିଲେ ସାରା ଦେଶରେ ବଢ଼ିଛି ରେଟ୍, ଦର କମାଇବା ନେଇ ପଦକ୍ଷେପ ନେଉ କେନ୍ଦ୍ର। ଓଡ଼ିଶା ରୂପାନ୍ତରଣରେ ମିଳିବ ପୂର୍ଣ୍ଣ ସମର୍ଥନ। 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଲେ 20ରୁ ଅଧିକ ସଂଘର କର୍ମକର୍ତ୍ତା। ନବୀନ ନିବାସରେ ଭେଟଘାଟ। ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆହୁରି କ୍ରିୟାଶୀଳ ହେବ ରାଜ୍ୟର ବିକାଶ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ଓଡ଼ିଶାର ମେଗା ମିଲେଟ୍ ପ୍ଲାନ୍। ଆସନ୍ତା 9 ଏବଂ 10ରେ 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀ। ମାଣ୍ଡିଆ ଚାଷୀଙ୍କୁ ପ୍ରୋତ୍ସାହନ ଏବଂ ଘରେ ଘରେ ମିଲେଟ୍ ଆଦର ବୃଦ୍ଧି ଲକ୍ଷ୍ୟ। ଜଳବାୟୁ ପରିବର୍ତ୍ତନ ସମୟରେ ମାଣ୍ଡିଆ ଆଣିଛି ଲାଭ। ସ୍ୱାସ୍ଥ୍ୟରକ୍ଷା ସହିତ ରୋଗରୁ ମୁକ୍ତି। 2017-18ରେ ରାଜ୍ୟରେ ଆରମ୍ଭ ହୋଇଥିଲା ମିଶନ। ଦେଶ ଓ ବିଶ୍ୱରେ ମିଳିଛି ସ୍ୱତନ୍ତ୍ର ପରିଚୟ।